ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମର ନବୋଦୟ ପରୀକ୍ଷା ଥିଲା। ମାନସିକ ଦକ୍ଷତା ବହୁତ ସହଜିଆ ପ୍ରଶ୍ନ ଆସିଥିଲା, ବହୁତ ସହଜିଆ ଏବଂ ତୁମେ ସମସ୍ତେ ଭଲ କରିଥିବ ବୋଲି ଆଶା। ଠିକ୍ ଅଛି, ସମସ୍ତଙ୍କର 40ଟିରୁ 40ଟି କ୍ୱେଶ୍ଚନ୍ ଠିକ୍ ହେଉ। ଠିକ୍ ଅଛି, ଏହି କାମନା କରୁଛି ଭଗବାନଙ୍କ ଠାରୁ ଏବଂ ନିଶ୍ଚିତ ଭାବରେ ହେବ ମଧ୍ୟ, ଯେମିତି ସହଜ ଆସିଥିଲା। ଆସନ୍ତୁ ଆଲୋଚନା କରିବା କେଉଁ ପ୍ରଶ୍ନ ଆସିଥିଲା ଏବଂ ତା'ର ଉତ୍ତର କେମିତି ହେବ। ଠିକ୍ ଅଛି, 10ଟି ଭାଗରେ ଗୋଟିଏ ଭାଗରେ 4ଟି ପ୍ରଶ୍ନ ଆସିଥିଲା, ମୋଟ 40ଟି ପ୍ରଶ୍ନ ଆସିଥିଲା। କିନ୍ତୁ ମାର୍କ ହେବ ତା'ର କେତେ? 50 ମାର୍କ, କାରଣ ଗୋଟେ ନମ୍ବରକୁ 1.25। ଠିକ୍ ଅଛି, ଏଣୁ ତୁମର ଯେତୋଟି ଠିକ୍ ହେବ, କାଲକୁଲେଟରରେ ସେତିକି ଗୁଣନ 1.25 କରିବ, ତୁମର କେତେ ମାର୍କ ଆସୁଛି ଜଣାପଡ଼ିଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ପ୍ରଥମ ପାର୍ଟରେ ଥିଲା କ'ଣ? ଅଲଗା ଚିତ୍ରଟିକୁ ବାଛିବା। ହେଲା, ତୁମେ ଦେଖିବ, ଏଇଟା ଓ ସେଟ୍ ମୁଁ ନେଇଛି। ତୁମର ଯେକୌଣସି ସେଟ୍, ଏଇ ପ୍ରଶ୍ନ ଯେଉଁଠି ଥିବ ତା ତଲେ ଚାରିଟା ଠିକ୍ ଏଇ ସିରିଏଲରେ ଥିବ। ବୁଝିଗଲା? ଏଇ ପ୍ରଶ୍ନକୁ ଦେଖିବ, ତା ତଲେ ଚାରିଟା ପୁରା ସେମ୍ ଥିବ। ତାପରେ ଏହିପରି ଭାବରେ ତୁମେ ଚିତ୍ର ଦେଖିକି ତୁମ ଆନ୍ସର୍ କିକୁ ମିଲେଇବ। ଠିକ୍ ଅଛି, ଏଣୁ ଏଇଥିରେ କେଉଁଟା ଅଲଗା ହେଇଯିବ? ସି, ଏଇଟା ଅଲଗା ହେଇଯିବ। ଠିକ୍ ଅଛି, ଏଣୁ ଏଇ ଅପସନ୍ଟି ହେଇଯିବ ସି। ତାପରେ ଦେଖନ୍ତୁ 2 ନମ୍ବର, 2 ନମ୍ବରରେ କେଉଁଟା ଅଲଗା ହେଇଯିବ? ଡି, 2 ନମ୍ବର ଡି। ଏଣୁ ଇଏ ହେଉଛି ଠିକ୍ ଉତ୍ତର। 3 ନମ୍ବର, 3 ନମ୍ବରରେ ଦେଖନ୍ତୁ, 3 ନମ୍ବରରେ ମଧ୍ୟ ଡି ଅଲଗା ହେଉଛି, ଏଣୁ ଡି ହେଇଯିବ ଠିକ୍ ଉତ୍ତର। 4 ନମ୍ବର, 4 ନମ୍ବରରେ ଅଛି ଏ। ଠିକ୍ ଅଛି, ଏଇଟା ଠିକ୍ ଉତ୍ତର ହେବ, ସିଏ ଅଲଗା ଅଛି। ଠିକ୍ ହେଲା। ବର୍ତ୍ତମାନ ଆଉ ଗୋଟେ ଭାଗ ଆସିଲା। ଦେଖନ୍ତୁ, ଏଠାରେ ଗୋଟେ ପ୍ରଶ୍ନ ଦେଇଛି ଏବଂ ତାର ଚାରୋଟି ଉତ୍ତର ଦେଇଛି ଏବଂ କେଉଁଟା ତା ସହିତ ସମାନ, ପୁରା ସମାନ କହୁଛି। ଏଣୁ ଏଇ ପ୍ରଶ୍ନ ଏଇ ୟା ସହିତ କେଉଁଟା ଉତ୍ତର? ଅପସନ୍ ବି ଠିକ୍ ଉତ୍ତର। ଏଣୁ ଯେଉଁମାନେ ବି ଅପସନ୍ ମାରିଛ, ତାଙ୍କର ଠିକ୍ ଅଛି। ତାପରେ ଏଇ ଚିତ୍ର ସହିତ କେଉଁଟା ସମାନ? ଏଇ ଚିତ୍ର ସହିତ ସମାନ କେଉଁଟା? ଏଇ ଚିତ୍ର ସହିତ ସମାନ ହେଉଛି କେଉଁଟା? ବି। ଯେଉଁମାନେ ବି ଅପସନ୍ ମାରିଛ, ଠିକ୍ ଅଛି। ତାପରେ 7, 7ରେ ଦେଖ ପିଲାମାନେ, ଏଇ ଚିତ୍ର ସହିତ କେଉଁଟା ସମାନ? ଏଇ ଚିତ୍ର ସହିତ ଅପସନ୍ ଏ ସମାନ ଅଛି। ବହୁତ ସହଜିଆ ଏଇଟା, ନାଇଁ? ଆଚ୍ଛା, ତାପରେ 8 ନମ୍ବର, 8 ନମ୍ବର ଏଇ ଚିତ୍ର ସହିତ କେଉଁଟା ସମାନ? ଏଇ ଚିତ୍ର ସହିତ ସି ସମାନ। ଦୁଇଟା ଭାଗ ସରିଗଲା, 8ଟି ପ୍ରଶ୍ନ। ବର୍ତ୍ତମାନ ଦେଖିବା ଏଇଠି କ'ଣ କହୁଛି। ଆମର ଗୋଟେ ପାର୍ଟ ଛାଡ଼ି ଦେଇଛି, ଠିକ୍ ଅଛି, ମିସ୍ ଅଛି ଏଇ ପାର୍ଟଟି। ଏଇଥିରେ କେଉଁ ଚିତ୍ରଟି ଠିକ୍ ହେବ, ସେଇଟା ଆମେ ଉତ୍ତରରୁ ଖୋଜିବା। ଠିକ୍ ଅଛି, ଏଣୁ 9 ଏଇଥିପାଇଁ କେଉଁଟା ହେଇଯିବ ପିଲାମାନେ? ସି, ସି ଅପସନ୍ଟି ଠିକ୍ ହେଇଯିବ। ଠିକ୍ ଅଛି, ଏଠି ଚାରିଟା ବିନ୍ଦୁ, ଗୋଟେ, ଦୁଇଟା, ତିନିଟା ବିନ୍ଦୁ, ଚାରିଟା ବିନ୍ଦୁ। ତାପରେ 10 ନମ୍ବର, 10 ନମ୍ବର ପାଇଁ କେଉଁଟା ହେବ? 10 ନମ୍ବର ପାଇଁ ଏଠି କେଉଁଟା ମ୍ୟାଚ୍ ଖାଇବ? ଏ, ଅପସନ୍ ଏ। ଯେଉଁମାନେ ଲେଖିଛ ଠିକ୍ ଅଛି, ଅପସନ୍ ଏ। ତାପରେ ତା ପରବର୍ତ୍ତୀ ନମ୍ବରକୁ ଦେଖନି ପିଲାମାନେ, ଚିତ୍ରକୁ ଦେଖ। ଠିକ୍ ଅଛି, କାହିଁକିନା ବିଭିନ୍ନ ସାଇଡ଼୍ରେ ଭିନ୍ନ ଭିନ୍ନ ଦେଇଥିବ। ଠିକ୍ ଅଛି, ଏଇ ଚିତ୍ରରେ କେଉଁଟା ହେଇଯିବ? ବି, ଅପସନ୍ ବି ଠିକ୍ ଉତ୍ତର ହେବ। ଏଇ କୋଣରୁ ଆସିବ, ଏଣୁ କୌଣସି ସେଇ କୋଣକୁ ଯାଇନି, ଏଣୁ ଏଇଟା କୌଣସିଟା ନୁହେଁ, ବି ହିଁ ଠିକ୍ ଉତ୍ତର। ତାପରେ ଦେଖନ୍ତୁ ଏଇ ଚିତ୍ରରେ କେଉଁଟା ଏଇଠି ମ୍ୟାଚ୍ ଖାଇବ? ଏମିତି ହେବ, ଏଣୁ ହେଉଛି ବି। ୟାର ମଧ୍ୟ ବି ଅପସନ୍ଟି ଠିକ୍ ଅଛି। ତାପରେ ଆଉ ଗୋଟେ ପାର୍ଟ ଆସିଲେ ଦେଖ, ଏଇଟା କ୍ରମବଦ୍ଧ ବା ଗୋଟେ ସିରିଏଲ୍ ଅଛି, କ୍ରମିକ ଧାରା ହିସାବରେ ଅଛି। ଏଇଟା ଯେମିତି ହେଲା, ଏଇଟା ଗୋଟେ କ୍ରମରେ ଅଛି, ଏଇଟା ଗୋଟେ କ୍ରମ, ସେହି କ୍ରମରେ ଗଲେ ଚତୁର୍ଥ ଚିତ୍ରରେ କେଉଁ ଚିତ୍ରଟି ଆସିବ, ସେଇଟା ଆମକୁ ଉତ୍ତରରେ ଲେଖିବାର ଅଛି। ଏଇ କ୍ରମରେ ଯଦି ଗଲା, କ'ଣ ହେଇଯିବ? ଅପସନ୍ ସିଟି ଏହାର ଠିକ୍ ଉତ୍ତର ହେଇଯିବ। ଏଇ ଚିତ୍ରରେ କ'ଣ ଅପସନ୍ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ନମ୍ବର, ପରବର୍ତ୍ତୀ ନମ୍ବର ତୀର ଚିହ୍ନ ଗୁଡ଼ିକ ବଦଲିଛି ପିଲାମାନେ, ଏଣୁ ଡି, ଡି ହେଇଯିବ ଏହାର ଠିକ୍ ଉତ୍ତର। ତା ପରବର୍ତ୍ତୀ ନମ୍ବର ତିନିଟା ବିନ୍ଦୁ ହେବ, ଏଣୁ ଏ ଅପସନ୍ ନୁହେଁ, ଏ ଅପସନ୍ ନୁହେଁ, ଏ ବି ନୁହେଁ, ଇଏ ବି ନୁହେଁ। ଠିକ୍ ଅଛି, ଚାରି ଚାରିଟା ବିନ୍ଦୁ ଅଛି, କିନ୍ତୁ ଦେଖ ସବୁଥିରେ ପ୍ୟାଟର୍ନ ଏମିତି ବନୁଛି। ଠିକ୍ ଅଛି, ଏଇଠୁ ଆରମ୍ଭ ହେଉଛି ଆଉ ଏମିତିରେ ଶେଷ ହେଉଛି, ଏଇଠୁ ଆରମ୍ଭ, ଏଇଠୁ ଶେଷ, ଏବଂ ସେଇଥିପାଇଁ ବି ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 16 ନମ୍ବର, 16 ନମ୍ବର କ'ଣ? ଚତୁର୍ଭୁଜ ସଂଖ୍ୟା କମିଛି, ବିନ୍ଦୁ ସଂଖ୍ୟା ବଢ଼ିଛି, ଏଣୁ ଡି ହେଇଯିବ ଏହାର ଠିକ୍ ଉତ୍ତର। ଠିକ୍ ଅଛି, ଚାରୋଟି ପାର୍ଟ ସରିଗଲା। 5 ନମ୍ବର ପାର୍ଟ ଦେଖନ୍ତୁ, ଏଇଟା ସମସ୍ୟାମୂଳକ। ପ୍ରଥମ ଆଉ ଦ୍ୱିତୀୟ ଚିତ୍ରରେ ଯେଉଁ ସମ୍ପର୍କ ଅଛି, ଆମେ ତୃତୀୟ ଆଉ ଚତୁର୍ଥରେ ସେଇ ସମ୍ପର୍କ ଏଠାରେ ସ୍ଥାପନ କରିବା। ଠିକ୍ ଅଛି, ଏଣୁ ପ୍ରଥମ ଚିତ୍ର କ'ଣ? ଘଣ୍ଟା କଣ୍ଟାର ବିପରୀତ ଦିଗରେ କେତେ ଡିଗ୍ରୀ? 90 ଡିଗ୍ରୀ ବୁଲିଛି, ଏଣୁ ସେହି ହିସାବରେ ଅପସନ୍ ଏ, ଏ ଅପସନ୍ ହେଇଯିବ ଠିକ୍ ଉତ୍ତର। ତାପରେ 18, 18 ନମ୍ବରରେ କେଉଁଟା ହେବ ପିଲାମାନେ? 18 ନମ୍ବର, 18 ନମ୍ବରରେ ଦେଖ, ଏମିତି ଦେଖିଲେ କ'ଣ? ଅପସନ୍ ସି, ଅପସନ୍ ସି ଠିକ୍ ଉତ୍ତର ହେଇଯିବ 18 ନମ୍ବର। ଠିକ୍ ଅଛି, ତାପରେ 19 ନମ୍ବର, 19 ନମ୍ବର ଦେଖିଲେ କ'ଣ ହେଇଯିବ? ଏଇଠି ଯେଉଁ ସମ୍ପର୍କ ଅଛି ଏ ଦୁଇ ଜଣଙ୍କ ମଧ୍ୟରେ, ଆଉ ଦୁଇ ଜଣଙ୍କ ମଧ୍ୟରେ କ'ଣ? ଅପସନ୍ ବି, ବି ହେଇଯିବ ଠିକ୍ ଉତ୍ତର। ତାପରେ ଅପସନ୍ 20, ଅପସନ୍ 20 ଦେଖନ୍ତୁ ପିଲାମାନେ, ଏଇଥିରେ କନଫ୍ୟୁଜ୍। ପ୍ରଥମଟା ସ୍ଥିର ଅଛି, ଠିକ୍ ଅଛି। ଏଣୁ ତଲଟାକୁ ଆମେ ଚେଞ୍ଜ କରିବା। ଏଣୁ ପ୍ରଥମଟା ଇଆଡ଼େ ମୁହଁ ରହିବ, ତଲଟା ଇଆଡ଼େ ରହିବ। ଏଣୁ ଅପସନ୍ ସି ଠିକ୍ ହେବ। କେତେ ଜଣ ପିଲା ଯଦି ଏଇଟା ଏ ମାରିଥିବେ, ଏଇଟା ଭୁଲ, ଠିକ୍ ଅଛି। କାରଣ ଉପର ଚିତ୍ରଟି ସ୍ଥିର ରହିବ, ତଲଟା ପରିବର୍ତ୍ତନ ହେବ। ତାପରେ ଆଉ ଗୋଟେ ଭାଗ ଆସିଗଲା, 6 ନମ୍ବର ଭାଗ। ଏଇଠି ଆମକୁ ବର୍ଗଚିତ୍ର ନହେଲେ ବୃତ୍ତକୁ ପୁରା ସମ୍ପୂର୍ଣ୍ଣ କରିବାର, ଅଧା ଦେଇଛି, ସମ୍ପୂର୍ଣ୍ଣ କରିବା। ଏଣୁ ଏଇ ଚିତ୍ରରେ କେଉଁଟା ମ୍ୟାଚ୍ ହେବ? ଏଇ ଚିତ୍ରରେ ମ୍ୟାଚ୍ ହେଇଯିବ କେଉଁଟା? A, option A. Option A ଯେଉଁମାନେ ଦେଇଛ, ଠିକ୍ ଉତ୍ତର। ତାପରେ 22 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଖନି, ଚିତ୍ର ଦେଖ ପିଲାମାନେ, କାହିଁକିନା ଏଇଟା ଅଲଗା ସେଟ୍, ତୁମ ପାଖରେ ବି ଅଲଗା ସେଟ୍ ଥିବ। ଏଣୁ ଅପସନ୍ ଡି, ଡି ୟାର ଠିକ୍ ଉତ୍ତର ହେବ। ତାପରେ 23, 23 ନମ୍ବରରେ ଦେଖ ପିଲାମାନେ, କେଉଁଟା ହେବ? 23, ଏଇ ଚିତ୍ର ଦେଖ, ଏଇ ଚିତ୍ରରେ କ'ଣ ହେବ? ବି, ବି ହେଇଯିବ ୟାର ଠିକ୍ ଉତ୍ତର, ଠିକ୍ ଅଛି। ତାପରେ 24, 24 ନମ୍ବର କେଉଁଟା? 24 ନମ୍ବରରେ ମଧ୍ୟ ବି ଠିକ୍ ଉତ୍ତର ହେବ। ଏ ପୁରା ସେଇଠି ମିଶିଲେ ଗୋଟିଏ ବୃତ୍ତ ହେବ। ବର୍ତ୍ତମାନ 7, 7 ଭାଗ 7ରେ ଅଛି କ'ଣ ନା ମିରର ବାଲା, ଦର୍ପଣ ବାଲା, ଠିକ୍ ଅଛି। ଦର୍ପଣ ବାଲାରେ କ'ଣ ହୁଏ ପିଲାମାନେ? ବଦଲେ, ପାର୍ଶ୍ୱ ପରିବର୍ତ୍ତନ। ତୀର ଏପଟକୁ ଆସିଛି, ଏଣୁ ଇଆଡ଼କୁ ଆସିବ। ଗୋଟିଏ ଅପସନ୍ରେ ତୀର ଏପଟକୁ ଅଛି, ଏଣୁ ଏଇ କୌଣସିଟା ଉତ୍ତର ନୁହେଁ, ବି ହିଁ ତାର ଠିକ୍ ଉତ୍ତର। ତାପରେ 26, ଏ ଭି ପି ଲେଖା ହେଇଛି। ଏ ଆଉ ଭି ସେମ୍ ରହିବ, ପି ବଦଲିବ, ପି ପାର୍ଶ୍ୱ ପରିବର୍ତ୍ତନ ହେଇଛି, ଠିକ୍ ଅଛି। ଆଉ ପ୍ରଥମେ ପି ଅଛି, ତାପରେ ଭି, ତାପରେ ଏଣୁ ବି ହିଁ ତାର ଠିକ୍ ଉତ୍ତର। ଇଏ ଓଲଟା ହେଇଯାଇଛି, ଏ କେବେ ଓଲଟା ହେବନି। ଏଠି ଭି ଓଲଟା ହେଇଛି, କେବେ ବି ଭି ଓଲଟା ହେବ ନାହିଁ, ଠିକ୍ ଅଛି। ଏଇଟା ପୁରା ସମାନ ହେଇଯାଇଛି ନା, ପି ବଦଲିବ, ଠିକ୍ ଅଛି। ଏଣୁ ବି ହିଁ ଠିକ୍ ଉତ୍ତର। ତାପରେ ପିଲାମାନେ ଦେଖ 27 ନମ୍ବର, ଠିକ୍ ଅଛି। 27 ନମ୍ବର ମଧ୍ୟ ଇ ବଦଲିବ, ପାର୍ଶ୍ୱ ବଦଲିବ। ଏଣୁ ଏଇ ଦୁଇଟା ଅପସନ୍ ହେବ ନାହିଁ। କେଉଁଟା? ଡି, ଡି କେବେ ବି ହେବ ନାହିଁ, ଇ କେବେ ବି ହେବନି, ପାର୍ଶ୍ୱ ବଦଲିନି। ଏଇଟା ପାର୍ଶ୍ୱ ବଦଲିଛି କିନ୍ତୁ ବିନ୍ଦୁ ବଦଲି ନାହିଁ। ଏଇ ଆମର ଯେଉଁ ଏଇଠି ଡାର୍କ ଅଛି, ତାକୁ ବଦଲେ ନାହିଁ। ଏଣୁ ହେଇଯିବ ସି ଠିକ୍ ଉତ୍ତର। ତାପରେ 28 ନମ୍ବର ପିଲାମାନେ ଦେଖ, ଏଇଟା ବଦଳିଲେ ଏଇ ବିନ୍ଦୁ ଯେଉଁ ଏ କଡ଼ରେ ଅଛି, ଡାହାଣ କଡ଼ରେ, ସେଇଟା ବାମ କଡ଼ରେ ରହିବ। ଏଣୁ ଅପସନ୍ ବି ଠିକ୍ ଉତ୍ତର ହେଇଯିବ 28ର। ବର୍ତ୍ତମାନ ଆସିଲା ପିଲାମାନେ ପଞ୍ଚ ବାଲା, ପଞ୍ଚିଂ ବାଲା କାଠିକର। ଯେଉଁମାନେ ବୁଝି ନାହଁ, ବୁଝିପାରିବ ନାହିଁ। ନାଇଁ, ପଞ୍ଚ ଯିଏ କାଗଜ କରିକି ଅଭ୍ୟାସ କରିଥିବ ବୁଝିପାରିବ। ଦେଖ, କାଗଜ ଥରେ ମୋଡ଼ା ହେଲା, ଦୁଇଥର ଏମିତି ଗାର ଦିଆହେଲା, ଏଣୁ ଖୋଲିଲେ ଏମିତି ହେଇଯିବ। ଏଣୁ ଅପସନ୍ ସି ହେଇଯିବ ୟାର ଠିକ୍ ଉତ୍ତର। ଏଇଠି ଖୋଲିବ ଯେତେବେଳେ, ତଲେ ଏମିତି ଗୋଟେ ଗାର ହେଇଯିବ, ଠିକ୍ ଅଛି। ଏଇଠି ଏମିତି ଗାର ହେଇଯିବ। ପୁଣି ତାକୁ ଯେତେବେଳେ ଖୋଲିବ, ଏଇ ଅପସନ୍ ସିଟି ବନିବ ପଞ୍ଚ କରିସାରିଲା ପରେ, ଠିକ୍ ଅଛି। ତାପରେ ଦେଖ, ଏଇଠି ପଞ୍ଚ କରାହେଲା ପିଲାମାନେ। ଏଇଠି ଦେଖ, ଯେତେବେଳେ ପଞ୍ଚ କରାଗଲା, ଏମିତି ତେରଛା ଆୟତ ଚିତ୍ର ଅଧା କରାହେଲା। ଏଣୁ ତାକୁ ଖୋଲିଲେ ଏମିତି ପୁରା ହେବ। ଏଣୁ ଏ ସାଇଡ଼୍ ବି ଗୋଟେ ଏମିତି ପଡ଼ିବ, ଆଉ ତଲେ ଦୁଇଟା, ଚାରିଟା। ଏଣୁ ଅପସନ୍ ସି, ୟାର ମଧ୍ୟ ଅପସନ୍ ସି ହେଇଯିବ, ଠିକ୍ ଅଛି। ଏଇ ଚିତ୍ରର ଅପସନ୍ ସି ଠିକ୍ ହେବ। ଅନେକ ପିଲା ଏ ମାରିଛନ୍ତି, ଏ ଭୁଲ, ଠିକ୍ ଅଛି। ସି ଠିକ୍ ହେବ। ତାପରେ ଦେଖନ୍ତୁ ଏଇ ନମ୍ବର 31, 31ରେ କ'ଣ ପଞ୍ଚ କରାହେଲା? ଗୋଟେ କରାହେଲା, ଠିକ୍ ଅଛି। ଏଣୁ ଏମିତିଟା ଚାରିଟା ଚିତ୍ର ବନିବ। ଇଆଡ଼େ ଯେମିତି ଅଛି, ଇଆଡ଼େ ତାର ଦର୍ପଣ ପରି ବନିବ, ଆଉ ଉପରେ ତଲେ ଓଲଟା ହେବ। ଏଣୁ ସି, ସି ହେଇଯିବ ଠିକ୍ ଉତ୍ତର, ଠିକ୍ ଅଛି। ସି ଠିକ୍ ଉତ୍ତର ହେବ, ଠିକ୍ ଅଛି। ବି ହେବନି, କାରଣ ଏ ଉପର ମୁହାଁ ତଲ ମୁହାଁ କରିଦେଇଛି। ତାପରେ 32, 32 ନମ୍ବର ଦେଖ ପିଲାମାନେ, ଏଠି କାଗଜ ମୋଡ଼ା ହେଇକି ଅଧା ପଞ୍ଚ ମରା ହେଇଛି। ଏଣୁ ଏଇଠି ଗୋଟେ ଗୋଲ ହେବ, ଠିକ୍ ଅଛି। ସେଇଠି ଗୋଟେ ଗୋଲ ହେବ ଏବଂ ତାକୁ ଖୋଲିଲେ ପୁଣି ଏଇଠି ଗୋଟେ ଗୋଲ। ଏଣୁ ଏ ଅପସନ୍ ଠିକ୍ ହେବ। ଏ ଯେଉଁମାନେ ମାରିଛ, ଠିକ୍ ଉତ୍ତର, ଠିକ୍ ଅଛି। ଏ ଯେଉଁମାନେ ମାରିଦେଇଛ, ଆନ୍ସର୍ ଠିକ୍ ଅଛି। ତାପରେ 9 ନମ୍ବର ବିଭାଗ। 9 ନମ୍ବର ବିଭାଗରେ କ'ଣ କହିଛି? ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି ଏବଂ ଏଇ ଆକୃତିର ଚିତ୍ର ଗୁଡ଼ିକ କେଉଁ ଚିତ୍ରରେ ଅଛି ତାକୁ ଖୋଜିବା ପାଇଁ କହିଛି। ଏଣୁ ଏଇ ସମସ୍ତ ଚିତ୍ର କେଉଁଠି ଅଛି? ଅପସନ୍ ବିରେ ଅଛି, ଠିକ୍ ଅଛି। ଚିତ୍ର ଦେଖ ପିଲାମାନେ, ହେଲା, ଚିତ୍ରକୁ ମ୍ୟାଚ୍ କର ଏବଂ ଏଇ ଚାରିଟା ପ୍ରଶ୍ନ ଠିକ୍ ତଲକୁ ତଲ ଥିବ। ଏବଂ ଏଇ ଚିତ୍ରରେ କେଉଁଟା ହେଇଯିବ? ଏଇ ଚିତ୍ରରେ ମଧ୍ୟ ହେଇଯିବ। 34ରେ କ'ଣ ହେଇଯିବ? 34ରେ ବି ଠିକ୍ ଉତ୍ତର, ସମାନ ସମାନ ଚିତ୍ର ଅଛି। ତାପରେ 35, 35 ଦେଖ ପିଲାମାନେ, 35ରେ ଯେଉଁ ଚିତ୍ର ଅଛି କେଉଁଟା ହେବ? 35ରେ ଏ ହେବ ଠିକ୍ ଉତ୍ତର। ଏରେ ଯେଉଁଟା ଅଛି ପୁରା ମ୍ୟାଚ୍ ଖାଉଛି। ତାପରେ ଦେଖ 36, 36 ନମ୍ବର ଚିତ୍ରରେ କ'ଣ ଅଛି ପିଲାମାନେ? 36 ନମ୍ବର ଚିତ୍ର ପୁରା ଜଣା ପଡ଼ିଯାଉଛି ଦେଖିଲେ ହିଁ। 36ର ବି ଠିକ୍ ଉତ୍ତର ଅଛି, ଠିକ୍ ଅଛି। ବର୍ତ୍ତମାନ ଶେଷ ପାଠ, ଆଉ ଚାରିଟି ପ୍ରଶ୍ନ। ଏଇଟା କହିଛି ଏଇ ଚିତ୍ରଟି କେଉଁ ଚିତ୍ରରେ ଲୁଚିକି ରହିଛି। ଏଣୁ ଏମିତି ଚିତ୍ର କେଉଁଠି ଅଛି? ଏକରେ ହିଁ ଲୁଚିକି ରହିଛି, ଠିକ୍ ଅଛି। ଏଣୁ ଏଇଟା ହେଉଛି ଠିକ୍ ଉତ୍ତର। ତାପରେ ଏଲ୍, ଏଇ ଚିତ୍ର, ତା ପରବର୍ତ୍ତୀ ନମ୍ବର ଏଲ୍ କେଉଁଠି ଲୁଚିକି ଅଛି ନା ବି, ବି ଚିତ୍ରରେ ଲୁଚିକି ଅଛି, ଠିକ୍ ଉତ୍ତର। ଯେଉଁମାନେ ବି ମାରିଛ, ଠିକ୍ ଅଛି।
ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ହଁ, ପସନ୍ଦ ଆସିଲେ, ଏବଂ ସେୟାର କର ସାଙ୍ଗମାନଙ୍କ ସହିତ, ଯେଉଁମାନେ ନବୋଦୟ ଦେଇଛନ୍ତି, ଆନ୍ସର୍ ଜାଣିପାରିବେ। ତାପରେ ଦେଖ 39 ନମ୍ବର। 39 ନମ୍ବରରେ କେଉଁ ପୁରା ଜଣା ପଡ଼ିଯାଉଛି, ଏ ଅପସନ୍ଟି ଠିକ୍ ଅଛି। ଠିକ୍ ଅଛି। ଶେଷ ନମ୍ବର 40 ନମ୍ବର। ଠିକ୍ ଅଛି। ଏଇ ଚିତ୍ରଟି କେଉଁଟା ଅଛି ପିଲାମାନେ? ଏଇଟା ଡି କଷ୍ଟିଆ ଥିଲା ନାଇଁ, କିଛି ନାହିଁ, ଡି ଅପସନ୍ରେ ଏଇ ଚିତ୍ରଟି ଅଛି। ଠିକ୍ ଅଛି। ଏଣୁ ପିଲାମାନେ, ତୁମେ ମୋତେ କମେଣ୍ଟରେ ଜଣାଅ ଯେ ତୁମର 40ରୁ କେତୋଟି ଠିକ୍ ହେଇଛି। ଠିକ୍ ଅଛି। ଏଇଟା ଯେଉଁ ପିଲାର ମୁଁ କଲି, ତା'ର କେତୋଟି ଅଛି? 37ଟି ଠିକ୍ ଅଛି। ଫିର୍ ବି ତା'ର ମାର୍କ କଟିଯିବ। ଠିକ୍ ଅଛି। ଏବଂ 37, ତୁମର ଯେତେ ମାର୍କ ଆସିବ ସେତିକି, ୟାର 37 ଗୁଣନ 1.5, 1.25 କରିବ, କେତେ ମାର୍କ ଆସୁଛି ତୁମେ ଜାଣିପାରିବ। 40ଟି ପ୍ରଶ୍ନ, କିନ୍ତୁ କେତେ ମାର୍କ? 50 ମାର୍କ। ଠିକ୍ ଅଛି। ପିଲାମାନେ, କମେଣ୍ଟ କର, ଜଣାଅ ତୁମର କେତେ ମାର୍କ ଆସିଲା ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି। ଶୀଘ୍ର ଶୀଘ୍ର ସେୟାର କରିଦିଅ, ସେମାନେ ମଧ୍ୟ ଉତ୍ତର ଜାଣିପାରିବେ। ଧନ୍ୟବାଦ।